ଗେଲେଫୁ ମାଇଁଣ୍ଡଫୁଲନେସ୍ ସହରର ପ୍ରତିଷ୍ଠାତା ସଦସ୍ୟ ହୋଇଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଭୁଟାନର ରାଜା ଜିଗମେ ଖେସର ନାମଗ୍ୟାଲ ୱାଙ୍ଗଚୁକଙ୍କ ଦୂରଦର୍ଶିତାରୁ ଜନ୍ମ ନେଇଛି ଏହି ଗେଲେଫୁ ମାଇଁଣ୍ଡଫୁଲନେସ୍ ସହର। ଗୌତମ ଆଦାନୀ ଏହାର ପ୍ରତିଷ୍ଠାତା ସଦସ୍ୟ ହୋଇଥିବା ନେଇ ଜିଏମ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଜିଏମ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି ଯେ ଆଦାନୀଙ୍କ ସହଭାଗିତା ଭୁଟାନର ମୂଲ୍ୟଯୁକ୍ତ ବିକାଶକୁ ଦର୍ଶାଉଛି। ଦଶନ୍ଧି ଦଶନ୍ଧି ଧରି ଏନର୍ଜି, ଲଜିଷ୍ଟିକ୍ ଏବଂ ରିନ୍ୟୁଏବଲ୍ ଏନର୍ଜି ନେଇ ଆଦାନୀ ଗ୍ରୁପର ଅଭିଜ୍ଞତା ଭବିଷ୍ୟତ ଲାଗି ପ୍ରସ୍ତୁତ ହେଉଥିବା ଏହି ସହରରେ ପ୍ରାକୃତିକ ଏବଂ ମାନବ ସମ୍ବଳକୁ ସୁରକ୍ଷିତ ରଖି ଏହାର ବିକାଶ କରିପାରିବ। ଏଠାରେ ବିଶ୍ୱର ଭିନ୍ନ ଏକ ବିକାଶର ସ୍ୱରୂପ ଦେଖିବାକୁ ପ୍ରୟାସ କରାଯିବ, ଯେଉଁଠି ଭୁଟାନର ପାରମ୍ପରିକ ଭୁଟାନୀଙ୍କ ଆଧ୍ୟାତ୍ମିକତା ଏବଂ ଶାନ୍ତି ସହ ନୂତନ ସୃଷ୍ଟି, ଟେକ୍ନୋଲୋଜି ଏବଂ ଅର୍ଥନୀତିର ମିଶ୍ରିତ ରୂପ ଦେଖିବାକୁ ମିଳିବ। ଭୁଟାନ ଏବଂ ଆଦାନୀ ଗ୍ରୁପ ମଧ୍ୟରେ ଏକ ଦୀର୍ଘମିଆଦୀ ସହଭାଗିତା ହୋଇଛି। ଡ୍ରକୁ ଗ୍ରୀନ୍ ପାୱାର କର୍ପୋରେସନ ସହ ମିଶି ଭୁଟାନରେ 5000 ମେଗାୱାଟ ହାଇଡ୍ରୋ ପାୱାର ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଯାଉଛି ଆଦାନୀ ଗ୍ରୁପ। ଏଥିପାଇଁ ଡ୍ରୁକ୍ ଗ୍ରୀନ୍ କର୍ପୋରେସନ ଲିମିଟେଡ୍ ଏବଂ ଆଦାନୀ ପାୱାର ଲିମିଟେଡ୍ ମଧ୍ୟରେ ଏକ ଚୁକ୍ତି ହୋଇଛି। ସେଥିରେ 570 ମେଗାୱାଟର ୱାଙ୍ଗଚୁକ୍ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଆରମ୍ଭ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।